ଜାଗାରେ ସେ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର, କିନ୍ତୁ ନିଶା ତାଙ୍କର ମଡେଲିଂ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟ୍ରାନ୍ସଜେଣ୍ଡର ମଡେଲିଂ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ହେଉଛନ୍ତି ପୁରୀର ବ୍ଲାକ୍ କୁଇନ୍ ଜେନା। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି। ଆଜ୍ଞା, କେମିତି କ'ଣ ଏ ଜର୍ଣ୍ଣି ଆପଣଙ୍କର ରହିଥିଲା ଆଉ କେମିତି ଷ୍ଟାର୍ଟ ହେଲା?
ନମସ୍କାର। ଫାଷ୍ଟ ଅଫ୍ ଅଲ୍ ମୁଁ ପୁରୀରୁ ବ୍ଲାକ୍ କୁଇନ୍ କହୁଥିଲି। ଆଉ ଦେଖନ୍ତୁ, ଏଇ ଜର୍ଣ୍ଣି ତ ମୋର ବହୁତ ଛୋଟବେଳୁ ମୋର ଗୋଟେ ଥିଲା, ନିଶା ଟାଇପ୍ର ମୋର ଥିଲା କି ଯେମିତି ଖାଇବା ପାଇଁ ଭାତ, ଡାଲି, ତରକାରୀ ଦରକାର ହୁଏ, ତ ମୋ ପାଇଁ ସେମିତି ଡ୍ୟାନ୍ସ ଆଉ ମଡ଼େଲିଂ ଆଉ ମୋର ଏଇ ଛୁଆବେଳୁ ନିଶା ଥିଲା। ତ ମୁଁ ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଆଇଡେଣ୍ଟିଫାଏ ହେଉଛି, ତ ତାପରେ ମୋତେ କରିବା ପାଇଁ ବହୁତ କଷ୍ଟ ଥିଲା ମୋ ପାଇଁ ଏଇ ଜିନିଷଟା। ତାପରେ ମୋତେ ଯେତେବେଳେ କମ୍ୟୁନିଟିର ସପୋର୍ଟ ମିଳିଲା, ଫ୍ୟାମିଲି ସପୋର୍ଟ ତ ଆଗରୁ ନଥିଲା, ଏବେ ସପୋର୍ଟ ଫ୍ୟାମିଲିର ମିଳିଲା, ତାପରେ ଲୋକମାନଙ୍କର ଭଲ ପାଇବା, ତାପରେ ମୁଁ ଏଇ ଜାଗାରେ ଆଜି ୱିନରର ଟ୍ରଫି ଧରିକି ଆସିଛି।
ଆଜ୍ଞା, ୟା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ପରିଶ୍ରମ କରିବା ପାଇଁ ପଡ଼ିଛି ଆଉ କେବେଠୁ ଏ ଜର୍ଣ୍ଣି ଆରମ୍ଭ ହେଲା?
କେବେଠୁ କହିଲେ ତ ସେ ତ ଛୁଆବେଳୁ ଯେତେ ଯେମିତି କହିଲି ଯେ ମୋର ଆଶା ଥିଲା ବହୁତ, ବଟ୍ ତାପରେ ବି ମୋର ଫୁଲଫିଲ୍ ହେଇପାରିନଥିଲା। ମୁଁ କମ୍ୟୁନିଟିକୁ ଆସିବା ପରେ ଯେତେବେଳେ ମୁଁ ସବୁ ଜିନିଷ ଜାଣିଲି, ତାପରେ ସମାଜରେ ମୋତେ ନିଜକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିଲା ଯେ ମୁଁ ଏଇଆ ବୋଲି। ତାପରେ ମୋତେ ବହୁତ ଲୋକଙ୍କର ସପୋର୍ଟ ମୋ ପାଇଁ ଅଛି, ମୋ ବ୍ୟାକ୍ ସପୋର୍ଟ ବହୁତ ଲୋକଙ୍କର ଅଛି, ମୋ ଫ୍ୟାମିଲି ମେମ୍ବରମାନଙ୍କର ଅଛି, ମୋ କମ୍ୟୁନିଟିର ଅଛି। ସମସ୍ତଙ୍କର ମୋର ସପୋର୍ଟରୁ ମୁଁ ଆଜି ୱିନ୍ ହେଇକି ଆସିଛି।
ଯଦି ଆମେ କହିବା, ଗୋଟେ ସଫଳତା ଆଣିବା ପଛରେ କିଛି ନା କିଛି ରୋଲ୍ ମଡ଼େଲଙ୍କର ହାତ ଥାଏ। ଆମର କେହି ନା କେହି ରୋଲ୍ ମଡ଼େଲ ଥାଆନ୍ତି। ତେବେ ଆପଣଙ୍କର ରୋଲ୍ ମଡ଼େଲ କିଏ ଥିଲେ ଏଇସବୁ ଜିନିଷରେ ଆପଣ?
ଦେଖନ୍ତୁ, ରୋଲ୍ ମଡ଼େଲ୍ ତ କହିଲେ ମୁଁ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଶୋ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ସମସ୍ତଙ୍କୁ ପଚାରେ, ଆଉ ଯେଉଁମାନେ ଯେମିତିକି ବଡ଼ ବଡ଼ ସାର୍ମାନେ ଅଛନ୍ତି, ଯେମିତିକି ଶାଶ୍ୱତ ଯୋଶୀ ଅଛନ୍ତି, ସେ ଗୋଟେ ମଡ଼େଲିଂ କରନ୍ତି। ତାପରେ ଆମ କମ୍ୟୁନିଟିରେ ପିଲା ଅଛନ୍ତି। ମୋର ଗୋଟେ ସବୁଠୁ ମାନେ ଭଲ ଫ୍ରେଣ୍ଡ କହିବାକୁ ଗଲେ ଆରୋହୀ। ସେ ମୋତେ ବହୁତ ଜାଗାରେ, ସେଦିନ ବି ନା ମୁଁ ଯିବାରେ ମୋର ଇଣ୍ଟରେଷ୍ଟ ବି ନଥିଲା। କ'ଣ ନା ମୋ ନିଜର ଦେହ ଟିକେ ଖରାପ ହେଇଯାଇଥିଲା, ମୁଁ ଏତେ ବାଟ ଯାଇପାରିବିନି, ଏର୍ଲି ମର୍ଣ୍ଣିଂରୁ ମୁଁ ଭୁବନେଶ୍ୱର ଯାଇପାରିବିନି ବୋଲି ମନା କଲି। ତାପରେ ସିଏ ମୋତେ ବହୁତ ଏନକରେଜ୍ କରିଛି କି ନାଇଁ ମମି, ତମେ ଆସ, ଯିବା। ଆଉ ସେଇ ଜାଗାରେ ଯେତେବେଳେ ମୁଁ ୱିନ୍ ହେଲି, ତାର ମୋର ବହୁତ ଖୁସି ହେଲୁ। ଆଉ ବହୁତ ଆମ କମ୍ୟୁନିଟି ଯେତିକି, ପୁରୀର କମ୍ୟୁନିଟି ଯେତିକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ମୋ ଫ୍ୟାମିଲି ୱିଥ୍ କି ଯେତିକି ମୋ ଫ୍ୟାନ୍ ଫଲୋଅର୍ସ ଅଛନ୍ତି କି ଯେତିକି ମୋ ଇନଷ୍ଟାଗ୍ରାମ ମେମ୍ବର୍ସ ଅଛନ୍ତି, ସମସ୍ତେ ବହୁତ ଖୁସି ଆଉ ବହୁତ ହାପି ଥିଲେ।
ଏବେ ଆପଣ ଦୁଇ ତିନୋଟି ଟ୍ରଫି ହାତେଇ ସାରିଛନ୍ତି ମଡେଲିଂ ଲାଇନରେ। ତେବେ ଆଗକୁ କ'ଣ ଯୋଜନା ଅଛି?
ଆଗକୁ ମୋର ଦେଖନ୍ତୁ, ମୋର ନ୍ୟାସନାଲ୍ ଲେବୁଲରେ ଯାଇକି ପହଞ୍ଚିବାର ବହୁତ ଇଚ୍ଛା, ଆଶା। ଆଉ ଯେମିତିକି ଆଜି ଏ ଟ୍ରଫି ମୋ ହାତରେ ଅଛି, ସେମିତି ମୁଁ ଚାହେଁ ନ୍ୟାସନାଲ୍ ଲେବୁଲର ଟ୍ରଫି ବି ମୋ ହାତରେ ରହୁ।
ଟୁ the ଫାର୍ ମୋମେଣ୍ଟରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି 5-7 ବର୍ଷ ଭିତରେ?
ମୁଁ ତ ଫାଷ୍ଟ ଚାହୁଁଛି କି ମୁଁ ତ ଏବେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିସାରିଲାଣି କି ମୁଁ ଆଗକୁ ଆଗକୁ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି, ଆଜି ଯେମିତି ଆମର ଏଇ ଆମ ରାଜ୍ୟସ୍ତରୀୟରେ ସମସ୍ତେ ଜାଣିଲେ ଜଣେ ପାଇଲା ବୋଲି, ସେମିତି ନ୍ୟାସନାଲ୍ ଲେବୁଲରେ ଜଣେ ପାଇଲା ବୋଲି ଯେମିତି ନ୍ୟୁଜ୍ ମିଡ଼ିଆ, ପେପର ସବୁଥିରେ ଯେମିତି ଗୋଟେ ଟ୍ରାନ୍ସଜେଣ୍ଡର, ଗୋଟେ କିନ୍ନର ସେଇ ଜାଗାକୁ ଯାଇପାରୁଛି ଆଉ ସେଇ ଜାଗା ଯାଇକି ଠିଆ ହେଇପାରୁଛି, ସେତିକି କେବଳ ମୁଁ ଚାହୁଁଛି ମୋ ଗୁରୁମାନଙ୍କର ଆଶୀର୍ବାଦ ଆଉ ମୋ ବାବା ମାଆଙ୍କର ଆଶୀର୍ବାଦରେ ମୁଁ ସେଇ ଜାଗାରେ ଯାଇକି ପହଞ୍ଚେ ଆଉ ସେମାନଙ୍କୁ ଦେଖେଇକି ଆସେ।
ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଆପଣ ଦେଉଛନ୍ତି ଏଇସବୁ ଜିନିଷ।
ହଁ, ନିହାତି ଭାବରେ।
କେମିତି ଏଇଟା?
ନିହାତି ଭାବରେ, ନିହାତି ଭାବରେ। ଦେଖନ୍ତୁ, ମୁଁ ଆଜି କହୁଛି କି ମୋ ପଛରେ ଯେଉଁ ମୋ ପଛ ଷ୍ଟେଜରେ ଯେଉଁମାନେ ବି ଆସୁଛନ୍ତି, ଆଜି ଯେମିତି ମୁଁ ରାଜ୍ୟରେ ପହଞ୍ଚିଛି, କାଲି ସକାଳେ ଅଲ୍ ଓଡ଼ିଶାରେ, ନ୍ୟାସନାଲ୍ ଲେବୁଲରେ ମୁଁ ସମସ୍ତଙ୍କୁ ଏନକରେଜ୍ କରିବି ଯେ ସେମାନେ ବି ଯାଇକି ପହଞ୍ଚନ୍ତୁ। ନାଇଁ, ସେମାନଙ୍କର ସହାୟତା ଦରକାର ତ ମୁଁ ନିହାତି ଭାବରେ ହାତ ବଢ଼ାଇବି। ଆଉ ମୁଁ ଯେଉଁ ଷ୍ଟେଜ୍ ଦେଇକି ଗତି କରିଛି, ସେମାନଙ୍କୁ ସେଇ ଗତିରେ ଶିଖେଇଦେବି। ମୁଁ ତ ଜାଣିନଥିଲି, ଏ ବିଷୟରେ କିଛି ବି ଜାଣିନଥିଲି। ଦେଖନ୍ତୁ, ଯେମିତିକି ସବୁ ଜିନିଷ ଗୋଟେ ଛୁଆ ପାଠ ପଢ଼ିବା ପାଇଁ ହେଲେ ଟ୍ୟୁସନ୍, କୋଚିଂ କ୍ଲାସ୍ ତାକୁ ଦରକାର, ସକାଳୁ ଉଠିକି ଟ୍ୟୁସନ୍ ଯିବା ଦରକାର, ସ୍କୁଲ ଯିବା ଦରକାର। ସେଇ ଟାଇପ୍ର ମୋ ପାଖରେ କିଛି ବି ନଥିଲା। ମୁଁ ମୋ ନିଜ ପ୍ରୋତ୍ସାହନରେ ମୁଁ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛି। ତ କାଲିକା ଡେଟ୍ରେ ଯଦି ଆଉ କିଏ ବି ଛୋଟ ଛୁଆ ହୁଅନ୍ତୁ କିମ୍ବା ଆମର ମୋ ତଳ ଷ୍ଟେଜ୍ ପିଲା ଆସୁଛନ୍ତି, ତାଙ୍କୁ ଯଦି କିଛି ଦରକାର ହୁଏ, ମୁଁ ମୋ ନିଜ ହାତ ତାଙ୍କ ହାତରେ ହାତ ବଢ଼େଇକି ତାଙ୍କୁ ସେଇ ଜାଗାରେ ନେଇକି ପହଞ୍ଚାଇବା ପାଇଁ ଟ୍ରାଏ କରିବି। ଯେମିତି ଗୋଟେ ମେଲ୍, ଗୋଟେ ଫିମେଲ୍ ୱିଥ୍ ଟ୍ରାନ୍ସଜେଣ୍ଡର ଯେତେବେଳେ ଆମକୁ ରାଇଟ୍ ମିଳିସାରିଛି, ତ କୌଣସି ଥିରେ ସମସ୍ତଙ୍କୁ ମୁଁ ଏ ପ୍ରେରଣା ଦେବି, ଗୋଟେ ପୁଅ ହଉ, ଗୋଟେ ଝିଅ ହଉ କିମ୍ବା ଗୋଟେ କିନ୍ନର ହଉ, ସମସ୍ତେ ଯାହା ଚାହୁଁଛନ୍ତି ସେଇଟାକୁ କରନ୍ତୁ। ଆଜିକା ଡେଟ୍ରେ ସମସ୍ତଙ୍କୁ ପ୍ରାଇଭେଟ୍ ମିଳିସାରିଛି, ସମସ୍ତଙ୍କୁ ଅଧିକାର ମିଳିସାରିଛି, ନିଜ ହକ୍କୁ ଲଢ଼ିବା ପାଇଁ ବି ଅଧିକାର ଦିଆଯାଇସାରିଛି। ତେଣୁକରି ସମସ୍ତଙ୍କୁ ମୁଁ ହାତ ଯୋଡ଼ି କେତିକି ରିକ୍ୱେଷ୍ଟ କରିବି, ଯିଏ ଯେକୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ଆଗକୁ କରିଚାଲନ୍ତୁ। ସମସ୍ତଙ୍କୁ ମୁଁ କହିବି, ନିଜର ମନ ଶକ୍ତି, ମନ ଦୃଢ଼ ରଖନ୍ତୁ, ଆଗକୁ ଯିବାର ସାହସ ରଖନ୍ତୁ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଥାଉ।
ମୁଁ ସେଇ ଜାଗାରେ ଯାଇକି ପହଞ୍ଚେ। ଆଉ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଯାଇକି ମଡ଼େଲିଂ ହଉ, ଡ୍ୟାନ୍ସ ହଉ ବଗେରା ଯାହା ବି ହଉ, ସେଇଠି ପହଞ୍ଚିବା ପାଇଁକି ମନରେ ସବୁବେଳେ ରଖନ୍ତୁ, ହଁ ମୁଁ ସେଇଟା ଜିତିକି ଆସିବି, ତ ସେଇଟା ହେଇପାରିବ। ଆଉ ମନରେ ନ ଚାହିଁଲେ କୌଣସି ଜିନିଷ ବି ହେଇପାରିବ ନାହିଁ।
ଆଜ୍ଞା, ତେବେ ଆପଣଙ୍କର ଆଗାମୀ ଜର୍ଣ୍ଣି ପାଇଁ ବହୁତ ବହୁତ ଶୁଭେଚ୍ଛା ଲୋକାଲ 18 ତରଫରୁ।
Thank you.